ପୁଣି ପାଣ୍ଡିଆନଙ୍କୁ ନେଇ ରାଜ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। ପାଣ୍ଡିଆନଙ୍କ ପ୍ରଚାର ପାଇଁ ରାଜକୋଷରୁ ବିପୁଳ ଖର୍ଚ୍ଚ କରିଛନ୍ତି ପୂର୍ବ ବିଜେଡି ସରକାର। ଏନେଇ ଗୁରୁବାର ବିଧାନସଭାରେ ବିଧାୟକ ଲକ୍ଷ୍ମଣ ବାଗ୍ଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଥିଲେ। ଲକ୍ଷ୍ମଣ ବାଗ ପଚାରିଥିଲେ, ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି 2023 ଜାନୁଆରୀ ଠାରୁ 2024 ମେ ମାସ ପର୍ଯ୍ୟନ୍ତ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ କେଉଁ ବିଭାଗ, କେଉଁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ପୂର୍ବତନ 5ଟି ସଚିବ ଓ ଅଧ୍ୟକ୍ଷଙ୍କ ସମ୍ପର୍କରେ କେଉଁ ଖବରକାଗଜ ଓ ଗଣମାଧ୍ୟମରେ ବିଜ୍ଞାପନ ଦିଆଯାଇଛି, ସେ ବାବଦରେ କେତେ ଅର୍ଥ ବ୍ୟୟ କରାଯାଇଛି? ଏହାର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଥିଲେ, 5 ବର୍ଷରେ ନିର୍ବାଚନୀ ପ୍ରଚାର ପାଇଁ 452 କୋଟି 96 ଲକ୍ଷ ଟଙ୍କା ବିଜ୍ଞାପନରେ ଖର୍ଚ୍ଚ ହୋଇଛି। କେବଳ ପାଣ୍ଡିଆନଙ୍କ ଫଟୋ ପାଇଁ 15 କୋଟି 26 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ନିର୍ବାଚନ ପୂର୍ବରୁ ପାଣ୍ଡିଆନ ହେଲିକପ୍ଟର ଯୋଗେ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ। ଏଥିଲାଗି ଅନେକ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ଯାହାକୁ ଗୃହରେ ଉପସ୍ଥିତ ଥିବା ବିଜେଡି ବିଧାୟକମାନେ ବିରୋଧ କରିଥିଲେ। ତେବେ ନିକଟରେ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଏହି ଘଟଣାରେ ତଦନ୍ତ ଚାଲିଛି ଓ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଥିଲେ। କଂଗ୍ରେସ ବିଧାୟକ ଅଶୋକ ଦାସ ମଧ୍ୟ ଘଟଣାର ତଦନ୍ତ କରାଯାଉ ବୋଲି କହିଛନ୍ତି।
ତଦନ୍ତ ନିଶ୍ଚିତ ହେବା ଦରକାର। ଆମେ ଓଡ଼ିଶା ରାଜକୋଷକୁ ଅତୀତର 24 ବର୍ଷ ଭିତରେ ସରକାର ଯେଉଁଭଳି ଘାଣ୍ଟି ଚକୁଟି ନଷ୍ଟ କରିଦେଇଛନ୍ତି, ଋଣଭାର ରାଜ୍ୟବାସୀଙ୍କ ଉପରେ ବଢ଼େଇ ବଢ଼େଇ ଚାଲିଛନ୍ତି, ଏହାର ବିଧିବଦ୍ଧ ତଦନ୍ତର ନିହାତି ଆବଶ୍ୟକତା ରହିଛି। ସରକାର ରାଜ୍ୟରେ ଯେତେବେଳେ ରାଜ୍ୟବାସୀମାନେ ନୂତନ ସରକାରକୁ ଦାୟିତ୍ୱ ଦେଇଛନ୍ତି, ତାଙ୍କ ପାଖରୁ ନିଶ୍ଚିତ ଆଶା କରୁଛନ୍ତି ଅତୀତର କଳଙ୍କର ଗାରିମା ଗୁଡ଼ିକୁ ଲୋକଲୋଚନକୁ ଆଣିବା ପାଇଁ। ସମୟ କହିବ।
ତେବେ ଭିକେ ପାଣ୍ଡିଆନ 5ଟି ସଚିବ ଏବଂ ପରବର୍ତ୍ତୀ ସମୟରେ 5ଟି ଅଧ୍ୟକ୍ଷ ଦାୟିତ୍ୱରେ ଥିବାବେଳେ ତାଙ୍କ ଫଟୋ ବିଜ୍ଞାପନରେ ଲାଗୁଥିଲା। Hoarding, poster, banner, digital media, social ମିଡିଆରେ ବି ଦେଖିବାକୁ ମିଳିଥିଲା ତାଙ୍କ ଫଟୋ। କେବଳ ଏତିକି ନୁହେଁ, 2019 ଏପ୍ରିଲରୁ 2024 ଏପ୍ରିଲ ମାସ 5 ବର୍ଷରେ ନିଜ ପ୍ରଚାର ଖର୍ଚ୍ଚ ପାଇଁ ପୂର୍ବତନ ବିଜେଡି ସରକାର ଖର୍ଚ୍ଚ କରିଥିଲେ 452 କୋଟି 96 ଲକ୍ଷ 1800 ଟଙ୍କା। ବିଧାନସଭାରେ ବିଜେପି ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରୁ ସାମ୍ନାକୁ ଆସିଛି। ତେବେ ଏହି ଘଟଣା ଉପରେ ବିଜେଡି ନେତା ଲେନିନ ମହାନ୍ତି କହିଛନ୍ତି, ରାଗକୁ ସୁଝାଇବାକୁ ଏମିତି କରିବା ଠିକ୍ ନୁହେଁ। ଯଦି ଆପଣଙ୍କ ପାଖରେ ତଥ୍ୟ ଅଛି, ସତ୍ୟତା ଅଛି, ତାକୁ ଦେଖାନ୍ତୁ। ଜଣେ ବ୍ୟକ୍ତି ବିଶେଷଙ୍କୁ ବଦନାମ କରିବାକୁ ଯାଇ ଲୋକଙ୍କ ମନରେ ବିଷ ଭରିବା ଠିକ୍ ନୁହେଁ। ଆଶା କରିବୁ ଏମିତି ରାଜନୀତି ନ କରିବା ପାଇଁ।
ଗୋଟେ ସର୍ଭେ ଆପଣ ଲେଖୁଛନ୍ତି ଯେ ଏତିକି କୋଟି ଖର୍ଚ୍ଚ ହେଇଥିଲା। ଆପଣଙ୍କ ମାନସ ପଟରେ ଗୋଟେ ରାଗ ଅଛି, ଆପଣ ସେ ରାଗକୁ ଜଣେ ବ୍ୟକ୍ତି ବିଶେଷକୁ ସାନ୍ଧିବା ପାଇଁ ଆପଣ ତାକୁ ନ୍ୟୁଜ୍ କରିଦେବେ। ଏଇଟା କେତେ ଦୂର ଜର୍ଣ୍ଣାଲିଜମ ଦୃଷ୍ଟିକୋଣରୁ ଠିକ୍, ଏଇଟା ଲୋକେ ବିଚାରିବେ। କିନ୍ତୁ ଆପଣଙ୍କ ପାଖରେ ଯଦି ତଥ୍ୟ ଅଛି ଆଉ ସତ୍ୟତା ଅଛି, ତାହେଲେ ତାକୁ ଥୁଅନ୍ତୁ। ଜଣେ ବ୍ୟକ୍ତି ବିଶେଷକୁ ବଦନାମ କରିବାକୁ ଯାଇ, ଲୋକଙ୍କ ମନ ଭିତରେ ବିଷ ପୁରେଇବାକୁ ଯାଇ ଆପଣ ହଠାତ୍ କିନି ଗୋଟେ ତଥ୍ୟ ଦେବେ, ଯେଉଁ ତଥ୍ୟ ଅପତଥ୍ୟ ବୋଲି ଆମେ କହିବୁ। ଆମେ କେବଳ ଚ୍ୟାଲେଞ୍ଜ କରୁଛୁ ଯେ ଯେକୌଣସି ବ୍ୟକ୍ତି ବିଶେଷ ଯିଏ କହୁଛନ୍ତି ଏଇଟା ଅଛି, ତଥ୍ୟ ଯଦି ଦେଖେଇଦେବେ, ଆମେ ତାଙ୍କ ପାଖରେ ମାନିଯିବୁ ଯେ ଆପଣଙ୍କ ପାଖରେ ତଥ୍ୟ ଅଛି। ଆଶା କରିବା ଯେ ଏପରି ଭିଣ୍ଡିକ୍ଟିଭ ଯେଉଁ ଟାଇପ୍ର ରାଜନୀତି ଯାଉଛି, ଏମିତି ଭିଣ୍ଡିକ୍ଟିଭ ରାଜନୀତି କରିକିରି ଆମେ ଆଗେ ନ ଆଗେଇଲେ ଭଲ ହୁଅନ୍ତା।
ତେବେ ନିକଟରେ ବିଜେପି ସରକାରଙ୍କ ସୁଭଦ୍ରା ଯୋଜନାରେ ମହିଳାଙ୍କ ଖାତାକୁ ଟଙ୍କା ନ ଆସିବା ପୂର୍ବରୁ ବିଜ୍ଞାପନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ଚର୍ଚ୍ଚା ଜୋର ଧରିଥିଲା। ଏହାକୁ ନେଇ ଏବେ ରାଜନୀତି ସରଗରମ ରହିଛି। ସେପଟେ ପାଣ୍ଡିଆନଙ୍କ ପାଇଁ ମୁହଁ ଖୋଲିଛି ବିଜେଡି। ଯାହା ବିଜେଡିରେ ପାଣ୍ଡିଆନଙ୍କର ଏବେ ଦବଦବା ରହିଛି, ତାହା ପୁଣି ଥରେ ପ୍ରମାଣିତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା, ଦିନାକ ଟିଭି।